ଦେଖନ୍ତୁ, ଆମେ ଭୋଟ ଦେଇଥିଲୁ, ନୂତନ ସରକାର ଗଢ଼ିଥିଲୁ, କାହିଁକି ନା ନୂତନ ଆଶା ପାଇଁ କିଛି। କିନ୍ତୁ ସିଏ ଆମକୁ କ'ଣ କରିଛି? ମିଛ ପରେ ମିଛ ପ୍ରତିଶ୍ରୁତି ଦେଇସାରିଛି। ଖାଲି କହିଦେଉଛି 1.5 ଲକ୍ଷ ଦେବୁ। ଫାଷ୍ଟ ପ୍ରଥମେ କହିଲେ ଆମେ 1.5 ଲକ୍ଷ ଦେବୁ, 1.5 ଲକ୍ଷ ବୋଲି। ତାପରେ ପୁଣି ଯେଉଁ ମାନେ ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ହଉ, ଆଜି ପର୍ଯ୍ୟନ୍ତ କହିଯାଉଛି 45,000 ଦେଲୁ, 36,000 ଦେଲୁ, ଏତେ ଦେଲୁ, ସେତେ ଦେଲୁ। କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ସେ ନିଜେ ମାନେ ନୂତନ ଗଭର୍ଣ୍ଣମେଣ୍ଟ ହିସାବରେ ସେ ଗୋଟିଏ ହେଲେ ପୋଷ୍ଟ ବାହାର କରିନି। ଯାହା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ତାକୁ ନିଯୁକ୍ତି ପତ୍ର ଦେଇକି ସେ ନିଜେ କହୁଛି କି ଆମେ ଦେଲୁ ବୋଲିକି। ବଟ୍ ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ବି ପୋଷ୍ଟ ଆମେ ଦେଖିବାକୁ ପାଇଲୁନି। 2 ବର୍ଷ ହେଇଗଲା। 2 ବର୍ଷ ଆମେ କେତେ ଥର ଷ୍ଟ୍ରାଇକ୍ କଲୁଣି, କେତେ ଥର ଗ୍ରିଭାନ୍ସ କଲୁଣି, ଫିର୍ ବି ହେଉନି। ଖାଲି ଯେତେବେଳେ ଷ୍ଟ୍ରାଇକ୍ ବି ଆମର ହେଉଛି, ମିଛ ପ୍ରତିଶ୍ରୁତି କହୁଛି କି ହଁ, ଆମର କାମ ଚାଲିଛି, ଡିଏସ୍ସିରେ ପଡ଼ିଛି, ମାନେ ସାର୍ଟିଫିକେଟ୍, ସରି, ଯେଉଁ ପେପର ଅଛି, ତାପରେ ଏସ୍ଏମ୍ଇରେ ଅଛି, ଏମିତି ହିଁ କହୁଛି। କିନ୍ତୁ ହେଲେ ଆମକୁ ଗୋଟେ ହେଲେ ଆଜି ପର୍ଯ୍ୟନ୍ତ ଦେଲାନି। ଆମେ କହିବୁ ଗଭର୍ଣ୍ଣମେଣ୍ଟ, ଆମେ ଲୋକମାନଙ୍କ ପାଇଁ ଆମେ ଆପଣଙ୍କୁ ଚୟନ କଲୁ, ତ ଆପଣଙ୍କ କିଛି ତ ଦାୟିତ୍ୱ ରହୁଛି ନା? କ'ଣ ଦାୟିତ୍ୱ? କ'ଣ ଏଇ ଦାୟିତ୍ୱ ଯେଉଁ କହୁଛନ୍ତି ଗୁଣାତ୍ମକ ଶିକ୍ଷା, ବିକଶିତ ଓଡ଼ିଶା, କ'ଣ ଏଇଥିରେ ହବ? ଶିକ୍ଷା ବ୍ୟବସ୍ଥାକୁ ଟୋଟାଲି ତଳତଳାନ୍ତି କରିଦେଇକି କ'ଣ ଏଇଥିରେ ବିକଶିତ ଓଡ଼ିଶା ହବ କି? କେବେ ବି ହେଲେ ହବ? ସେମାନେ କ'ଣ ମାନେ ଗୋଟେ କହୁଛନ୍ତି କି ଆମେ ଗ୍ରାଉଣ୍ଡ ଲେବୁଲରୁ ଆସିଛୁ, ଆମେ ଦୁଃଖ କ'ଣ ଜାଣିଛୁ, ଆମେ ମାନେ ଏମିତି ଥିଲୁ, ସେମିତି ଥିଲୁ। କିନ୍ତୁ ଯେତେବେଳେ ସିଟ୍ରେ ବସିଗଲେ, କ'ଣ ଭୁଲିଗଲେ ସେସବୁ? ସିଚୁଏସନ୍ ସବୁ ଭୁଲିଗଲେ କି? ପୁଣି ଆମକୁ ଯେଉଁ ଆମେ ଯେଉଁ ଶିକ୍ଷକ ଆଶ୍ରୟ ଅଛୁ, କେତେ ଥର ଆସିବୁ? ବାର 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 ଆସି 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 ଆମେ ମାନେ କେତେ ପିଲାମାନେ କେତେ ଥର ଆସିବୁ? ଗ୍ରିଭେନ୍ସକୁ ଯା, ଏଠିକି ଯା, ସେଠିକି ଯା, ଆମେ ଆସି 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 ମାନେ ଆମ ମନୋବଳ ବି ଭାଙ୍ଗିଗଲାଣି। କେତେ ଆମେ ପଢ଼ିବୁ? 2 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ପଢ଼ୁଛୁ। ଆମକୁ ପିଲା ବି ଆମର କେତେ ଫ୍ରେସର ପିଲା ବି ବାହାରୁଛନ୍ତି। ସେ କେତେ ଏମିତି ଆମେ ଗଲା ବସିବୁ, ଆମେ ବସିବୁ, ପୁଣି ଆମେ ପୁଣି ଦାଦନ ଖଟିବା ପାଇଁ କୁଆଡ଼େ ପଳେଇବୁ? ଆମେ କେତେ ଦିନ ବସିବୁ? ସିଏ ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଆମେ କେତେ 2 ବର୍ଷ ପରେ ଆମେ ପଳେଇବୁ। ଆଉ ସେମିତି ହେଲେ ତ ଏଇ ବର୍ଷ ବି କିଛି ପିଲା ବି ପଳେଇବେ ନା। ଦାଦନ ଖଟିବା ଅପେକ୍ଷା ଆମେ ଆଜି ଏଇଥର ପୁରା ଲାଷ୍ଟ ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନ ଶୁଣିଛି, ଆମେ ସେପର୍ଯ୍ୟନ୍ତ ଆମର ହଙ୍ଗର ଷ୍ଟ୍ରାଇକ୍। ହଁ, ତ ଦାଦନ ଯିବାକୁ ପଡ଼ିବନି। ସିଏ ଖାଲି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଦାଦନ ଯିବାକୁ ପଡ଼ିବନି। ତାହେଲେ ଏଠି ଆମେ କ'ଣ ପାଇଁ ଆସିଛୁ? ତମେ ଯଦି ନିଯୁକ୍ତି ହେରିକା ଦେଉଛ, ଦାଦନ ଯିବା ପାଇଁ କହୁଛ କି ନାଇଁ, ଆମର ଓଡ଼ିଶାରୁ କେହି ଦାଦନ ଯିବେନି, ତାହେଲେ ଆମେ ଏଠି କରୁଛୁ କ'ଣ? ଆମେ ଦାଦନ ତ ଯିବାନି ଟୋଟାଲି। ସେ କନେ ମାନେ ଟୋଟାଲି ସିଏ ଚାହୁଁଛି କି ଯୁବଶକ୍ତି ଟୋଟାଲି ଦାଦନ ହେଇଯାଉ ଟୋଟାଲି। ହଁ, ଦେଖନ୍ତୁ, ଜଣେ ଆଶ୍ରାୟୀ ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଖାସ କରି ଗୋଟେ ଚାକିରି ପାଇଁ ପଢ଼ାପଢ଼ି କରୁଛି, ତ ସେଇଟା ଖାଲି ତାର ନୁହେଁ, ଗୋଟେ ପରିବାରର ବି ଆଶା ଥାଏ। ତ ପରିବାରର ବି ମନୋବଳ କେତେ ଦିନ? ତାପରେ ଆମେ ଯେହେତୁ ଗୋଟେ ୟଙ୍ଗ ମାନେ ୟଙ୍ଗ ହେଲୁନି, ତାପରେ ଆଉ କେତେ ଦିନ ଘରେ ରଖିବେ? କେତେ ଦିନ ରଖିବେ? ପୁଅ ପିଲା କେତେ ଦିନ ଏମିତି ପଢ଼ିକି ରହିକି ପଢ଼ୁଥିବେ? ତାଙ୍କର ବି ତ ଗୋଟେ ବୟସ ଅଛି ନା, ଗୋଟେ ବୟସର ଲିମିଟ୍ ଅଛି ନା। ଆଉ ଝିଅମାନଙ୍କୁ କେତେ ଦିନ ଘରେ ରଖିବେ? ମନୋବଳ ବୋଲି ଗୋଟେ ଜିନିଷ ଅଛି ଯେ ମନୋବଳ କେତେ ମାନେ କେତେ ଦିନ ଏମିତିକା ଇଏ ହେଇକି ରହିବୁ? ଲାଷ୍ଟକୁ ମନୋବଳ ଭାଙ୍ଗି ଯାଇଛି। ମାନେ ଆମକୁ ଧୀରେ ଧୀରେ ଆମେ ମାନେ ପୁରା ମାନେ ମନୋବଳ ଏମିତି ହେଲାଣି କି ଯାଉଛି ମାନେ ହଁ ଭାଇ, ଷ୍ଟ୍ରାଇକ୍ରେ ଚାଲ, ବସ ଭାଇ, ଯେପର୍ଯ୍ୟନ୍ତ ନ ଦେଇଛି ସେ ପର୍ଯ୍ୟନ୍ତ ଆସ ନା। ଦିନ ରାତି ଆମର ଅଲରେଡ଼ି ଆମ ଭାଇ ଭଉଣୀମାନେ ରହୁଛନ୍ତି। 3 ଦିନ ହେଇଗଲାଣି, ଆଜି ଆମର 4 ଦିନ ହଙ୍ଗର ଷ୍ଟ୍ରାଇକ୍ରେ। କାଲି ଜଣେ ଭାଇ ବସିଥିଲେ, ଆଜି 2 ଜଣ ବସିଛନ୍ତି, ଜଣେ ଭଉଣୀ, ଜଣେ ଭାଇ। ଆମେ ଏମିତି ରହିଲୁ, ଯେପର୍ଯ୍ୟନ୍ତ ଫୋନରେ ନୋଟିଫିକେସନ୍ ନ ଦେଖିଛୁ ଉଠିବି ହିଁ ବୁନି। ଦେଖନ୍ତୁ, ପାଠ ପଢ଼ିକି କେହି ଭୁଲ କରିନଥାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଆମେ ନୂତନ ଗଭର୍ଣ୍ଣମେଣ୍ଟ ଇଏ କଲୁ, ଆମେ ଲାଗୁଛି କି ଏଇ ଯେଉଁ ନୂତନ ଗଭର୍ଣ୍ଣମେଣ୍ଟକୁ ନୂଆ ଚୟନ କଲୁ, ଆମର ଲାଗୁଛି ଆମେ ସେଇଟା ହିଁ ଭୁଲ କରିଦେଲୁ। କାରଣ 2 ବର୍ଷରେ ଗୋଟିଏ ହେଲେ ପୋଷ୍ଟ ଦେଲା ନାହିଁ, ତାହେଲେ ଆମେ ସେଇଟା ହିଁ ଭୁଲ କଲୁ। କିନ୍ତୁ ଆମେ ଆଉ ଜଣେ ପାଠ ପଢ଼ିକି ଇଆଡ଼େ କହୁଛନ୍ତି ପଢ଼ି ଚାଲ, ପଢ଼ି ଚାଲ ବୋଲି କେତେ ବର୍ଷ କ'ଣ ଏମିତି ବର୍ଷ ବର୍ଷ ଧରିକି ଆମେ ପଢ଼ି ଚାଲିବୁ କି ବି? ଏଇଟା ଠିକ୍ ନୁହେଁ ନା। ତ ଯେତିକି ବି ପୋଷ୍ଟ ଦେଉଛି, ଆଟଲିଷ୍ଟ ବର୍ଷକୁ ବର୍ଷ କିଛି ନା କିଛି ତ ବାହାର କରିକି ଦଉନା। ହଁ, ମିଛ ନୁହେଁ ଆଉ କ'ଣ? ତାର କେତେ କହିଦେଉଛନ୍ତି 45,000 ଦେଲୁ, ପୁଣି ତାପରେ ପୁଣି ବାହାର କରିଦେଉଛନ୍ତି ନାଇଁ। ଆମେ ଚାକିରି ନହେଲେ ଦାଦନ ଖଟିବୁ, ଆଉ କ'ଣ କରିବୁ? ଆମେ ବି ସେମିତିକା ହିଁ କୋଉଠିକି ହାଇଦ୍ରାବାଦ କି ହଉ, ବାଙ୍ଗାଲୋର ହଉ କି ଏମିତି କୋଉ ଜାଗାକୁ, ମୁମ୍ବାଇ ହଉ, ଆମେ ଯାଇକି କିଛି ନା କିଛି କାମ କରିବୁ।